ଶଙ୍କର୍ଷଣ କୁଣ୍ଡୁ, ଏ ଚେତନା ସଂଘ ମଙ୍ଗଳପୁର ଶାଖାର ସମ୍ପାଦକ। ଏଇ 22 ବର୍ଷ 23 ବର୍ଷ ହେଲା ଏ ମଙ୍ଗଳପୁର ଶାଖାର ମୁଁ କାର୍ଯ୍ୟ କରି ଆସୁଛି। ଆଉ ପ୍ରତିବର୍ଷ ଚେତନା ଯଜ୍ଞ ସହିତ ବିଭିନ୍ନ 12 ମାସର 13 ପର୍ବ ଏଠାରେ ଅନୁଷ୍ଠିତ ହୁଏ। ଇଏ ମଧ୍ୟ ସାବିତ୍ରୀ ବ୍ରତଟି ଏଇଠି ହୁଏ। ହଜାର ହଜାର ସ୍ତ୍ରୀ ଲୋକମାନେ ତାଙ୍କ ପର୍ବ କରିବା ପାଇଁ, ତାଙ୍କ ସ୍ୱାମୀଙ୍କ ଆୟୁଷ ମନାସିବା ପାଇଁ ଏଇଠି ଆସିକି ଏଇଠି ପୂଜା କରନ୍ତି, ଲକ୍ଷ୍ମୀନାରାୟଣ ପୂଜା କରନ୍ତି, ମା ଲକ୍ଷ୍ମୀ ମନ୍ଦିରରେ ପୂଜା କରନ୍ତି। ବ୍ରାହ୍ମଣ ଯିଏ ଅଛନ୍ତି ଆମର, ସେ ଭଲ ଭାବରେ ତାକୁ ପୂଜା କରନ୍ତି ଏଥିରେ। ଆଉ
ବାବାକୁ ସ୍ଥାପନ କରିଛନ୍ତି ବୈରାଗୀ ବାବା।
ହଁ, ଏଇ ଯେଉଁ ଚେତନା ସଂଘ, ଚେତନା ସଂଘର ପ୍ରତିଷ୍ଠାତା ହେଉଛନ୍ତି ଶ୍ରୀ ବୈରାଗୀ। ଏଇ ବୈରାଗୀ ପ୍ରତିଷ୍ଠାତାରେ ଏ ମଙ୍ଗଳପୁରରେ ମନ୍ଦିରଟି ହୋଇଛି। ବିଭିନ୍ନ MLA, MP ଏମାନଙ୍କ ଲ୍ୟାଣ୍ଡରେ ଆମର ଏଇ ମନ୍ଦିରଟି ଗଢ଼ି ଉଠିଛି। ଯାହା ହଉ, ବହୁ ଲୋକ ଏଠି ଆସିକି ପହଞ୍ଚୁଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ସେବା ପାଉଛନ୍ତି। ଏଠାରେ ନିର୍ବନ୍ଧ, ବାହାଘର, ବ୍ରତ ଏବଂ ଯଜ୍ଞ ସମୟରେ ଆମେ ନିଃଶୁଳ୍କ, ମାନେ ମାଗଣାରେ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଆମେ ବ୍ରତ କରାଉ ଆଉ ଅନ୍ୟମାନଙ୍କ ପାଇଁ ମାଗଣାରେ ମଧ୍ୟ କରାଉ।
ଆଜିର ପୂଜା କେତେବେଳରୁ ଆରମ୍ଭ ହେଲା?
ଆଜିର ପୂଜା କହିଲେ ଯେ ଆଜିର ପୂଜା 4:30ଠୁ ଆରମ୍ଭ ହେଇଛି। 4:30ରୁ ମନ୍ଦିରର ଆଳତି, ମଙ୍ଗଳ ଆଳତି, ଯେଉଁ ନୀତି ଫିଟା, ମଙ୍ଗଳ ଆଳତି, ଷୋଡ଼ଶ ଉପଚାର ପୂଜା, ତାପରେ ମା ମାନେ ଆସି ସେମାନଙ୍କର ଯେଉଁ ପୂଜା ହୋଇଛି ମହାଲକ୍ଷ୍ମୀ ମନ୍ଦିର, ଏ ମହାଲକ୍ଷ୍ମୀ ମନ୍ଦିରରେ ମହାଲକ୍ଷ୍ମୀ ପାଖରେ ମନାସିକି ମା ମାନେ ସବୁ ଯାଆନ୍ତି। ଏଇ ପୂଜା ପୁଣି ତାପରେ ହେବ ମଧ୍ୟାହ୍ନରେ ନୀତି, ସନ୍ଧ୍ୟାରେ ଆଳତି, ଏଇସବୁ କାର୍ଯ୍ୟକ୍ରମ ହେଉଛି ଏବଂ 12 ମାସର 13 ପର୍ବ ଏଠାରେ ପୂଜା ହୁଏ, ଅନୁଷ୍ଠିତ ହୁଏ।